ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ କଦଳୀ ମଞ୍ଜାର ଗୋଟେ ଭିନ୍ନ ରେସିପି ସେୟାର କରିବି। ତେବେ ଚାଲନ୍ତୁ। ସେଥିପାଇଁ ଏଠି ଗୋଟେ କଦଳୀ ମଞ୍ଜା ନେଇଛି। ତା ଉପରେ ଥିବା ପଟୁଆକୁ ବାହାର କରିଦେଇଥିଲି। ଏବେ ଏହାକୁ ଗୋଲ ଗୋଲ କରି କାଟି ଦେଉଛି। ଆଉ ତା ଭିତରେ ଯେଉଁ ସୂତା ଥାଏ ସେ ଆପେ ବାହାରି ପଡ଼େ। ଆଉ ତାକୁ ହାତରେ ଏଇଭଳି ଭାବରେ ଟାଣିକି ବାହାର କରିଦେବା। ତାପରେ ମଞ୍ଜାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏହାକୁ ମୁଁ ହେମଦସ୍ତାରେ ଛେଚି ଦେଉଛି। ଛେଚି ସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ମଞ୍ଜା ସବୁ ଗୁଡ଼ିକ ଏଇଭଳି ଭାବରେ ଛେଚିଦେବା। ସବୁ ମଞ୍ଜା ଗୁଡ଼ିକ ତ ଛେଚା ହେଇଗଲା। ଏବେ ମଞ୍ଜାର କଷ ପାଣିକି ବାହାର କରିଦେବା। ଦେଖନ୍ତୁ, ଏଭଳିଆ ତାକୁ ହାତରେ ଚିପୁଡ଼ି ତା କଷ ପାଣିକି ସବୁ ବାହାର କରିଦେବା। ମଞ୍ଜାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସବୁଗୁଡ଼ିକ ଏଇଭଳିଆ ଚିପୁଡ଼ି ତା କଷ ପାଣିକି ବାହାର କରିଦେବା। ଆପଣ ଚାହିଁଲେ ଆଉ ଗୋଟେ ପ୍ରକାର ବି କରିପାରିବେ। ମଞ୍ଜାକୁ ପାଣିରେ ସିଝେଇ ତା କଷ ପାଣିକି ଛାଣିପାରିବେ। ଏଠି ମଞ୍ଜା ସାଙ୍ଗରେ କିଛି ସାରୁକୁ କାଟି ନେଇଛି, ତାପରେ ଆଳୁ ମଧ୍ୟ କାଟି ନେଇଛି, ଗୋଟେ କଟା ଟମାଟୋ ନେଇଛି, ତାପରେ କିଛି ଚିନାବାଦାମ ନେଇଛି। ବାଦାମ ଏଠି ଆପଣ କମ୍ ବେଶୀ ବି କରିପାରିବେ। ତାପରେ ଏଠି 8ରୁ 10ଟି କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ପିଆଜ କାଟି ନେଇଛି। ପ୍ରଥମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମସଲାକୁ ବେଶୀ ପ୍ଲେନ୍ କରିବାନି, ଟିକେ ଖଦଡ଼ିଆ ରଖିବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ତାତିଲେ ବାଦାମକୁ 1 ମିନିଟ୍ ପାଇଁ ଟିକେ ରୋଷ୍ଟ କରିନେବା। ଟିକେ ଭାଜି ହେଇଗଲେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ କଢ଼େଇରେ କିଛି ତେଲ ଦେଇଦେବା। ଆପଣ ଯେଉଁ ତେଲରେ କଲେ ବି ଚଳିବ। ତେଲ ତାତିଗଲେ ସେଥିରେ ଏବେ ଆଳୁ ସାରୁକୁ 1 ସେକେଣ୍ଡ ପାଇଁ ଭାଜିଦେବା। କିଛି ସମୟ ପରେ ଏବେ ମଞ୍ଜାକୁ ପକାଇ ଆଉ ଟିକେ ଭାଜିଦେବା। କିଛି ସମୟ ଭାଜିଲା ପରେ ତାକୁ ବି ପ୍ଲେଟ୍କୁ ବାହାର କରିଦେଉଛି। ସେଇ କଡ଼େଇରେ ଆଉ ଟିକେ ତେଲ ପକାଇଦେବା। ତେଲ ତାତିଲେ ହାଫ୍ ଟେବୁଲ୍ ସ୍ପୁନ୍ ଜିରାକୁ ପକାଇ ଫୁଟେଇଦେବା। ଜିରା ଫୁଟି ଆସିଲେ ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଟା ପିଆଜକୁ ପକାଇ ଭାଜିଦେବା। ଏବେ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତାପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, half table spoon red chilli powder ପକାଇ ଟିକେ ଗୋଳେଇ ଦେବା। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ବି ପକାଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ତାପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ଆପଣ ଚାହିଁଲେ ଯେଉଁ ମସଲା ପକାଇଲେ ବି ଚଳିବ, ସବୁଗୁଡ଼ିକ ପକାଇ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ବଡ଼ ସାଇଜ୍ କଟା ଟମାଟୋକୁ ବି ପକାଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତା ଦ୍ୱାରା ଟମାଟୋଟି ବହୁତ ଶୀଘ୍ର ନରମ ହେଇଯିବ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ତା ଦେହରେ ତେଲ ବି ଛାଡ଼ିଲାଣି। ଏବେ ଏଥିରେ ପରିବା ସବୁକୁ ପକାଇ ଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପାଇଁ ମଝିରେ ମଝିରେ ଏଇଭଳି ଗୋଳଉଥିବା, ନହେଲେ ତଳ ଲାଗିଯିବ। ତାପରେ ଏଠି ଭଜା ବାଦାମକୁ ମୁଁ ପେଷ୍ଟ କରି ନେଇଛି, ତାକୁ ବି ମିକ୍ସ କରିଦେବା। ବାଦାମ ବି ଏଠି ତେଲରେ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପାଖାପାଖି ଗୋଟେ ଗିନା ପାଣି ଦେଇଦେବା। ତାପରେ ଆକୁ 1 ମିନିଟ୍ ପାଇଁ କଭର କରି ଫୁଟିବାକୁ ଛାଡ଼ିଦେବା। 1 ମିନିଟ୍ ପରେ କଭର ଖୋଲି ଦେଖିବା, ମଞ୍ଜା ଆମର ସିଝିଗଲାଣି। ତାପରେ ସେଥିରେ ଗରମ ମସଲାକୁ ପକାଇ ଟିକେ ଗୋଳେଇ ଦେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ବାଦାମରେ ତିଆରି କଦଳୀ ମଞ୍ଜା। ଏ ମଞ୍ଜାକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ମତାମତ ଜଣାନ୍ତୁ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରନ୍ତୁ ଆଉ ୟଶିସ୍ କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।